ଆଜି ହେଲା ଅଗ୍ନି ଉତ୍ସବ ପୂର୍ଣ୍ଣିମା, ସେଥିଲାଗି ଆମର ଅଗିରେ ପଡ଼ିବା ପାଇଁ ଭୋଗ ଥୁଆ ହେଇଛି। ଆମର ଏଠି ଅଗ୍ନି ଉତ୍ସବ ପୂର୍ଣ୍ଣିମା ଚାଲିଛି। ଆଜି ଯେହେତୁ ଅଗ୍ନି ଉତ୍ସବ ପୂର୍ଣ୍ଣିମା, ଅଗି ଜଳା ଚାଲିଛି। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଲା ଅଗ୍ନି ଉତ୍ସବ ପୂର୍ଣ୍ଣିମା, ଯାହାକୁ କୁହାଯାଏ ଅଗିରା ପୂର୍ଣ୍ଣିମା, ରବିବାର। ଆଉ ଏବେ ସନ୍ଧ୍ୟା ସମୟ ହେଇଗଲାଣି। ମୁଁ ଆଜି ଦିନରେ ବ୍ଲଗ୍ଟା ଷ୍ଟାର୍ଟ କରିପାରିଲିନି, କାରଣ ଗୋଟେ କାମ ରହିଯାଇଥିଲା। ରାତିରେ ଆମର ବ୍ଲଗ୍ଟା ମୁଁ ଷ୍ଟାର୍ଟ କଲି। ମନଟା ସାକସାକ ହେଲାଣି, କେମିତି ଟିକେ କଥା ହେଇଯିବି। ଆଉ ଟିକେ କଥା ହେଇଗଲି, ଭଲ ଲାଗୁଛି। ସମସ୍ତେ କେମିତି କ'ଣ ଅଛନ୍ତି କମେଣ୍ଟରେ ଜଣାଇବେ। ଆଉ ଏମିତିଆ କଥା, ଆମେ ଆମର ବଢ଼ିଆ ଜିନିଷଟା ଆସିଛି, ମୋର ବହୁତ ଫେଭରେଟ୍ ବରକୋଳି। ଚାଲନ୍ତୁ ଦେଖିବା ବରକୋଳିଟା ଆଜି ଖରାବେଳେ ସେ ଆଣିଥିଲେ। ଆଉ ମୁଁ ଯେହେତୁ କାମ ବ୍ୟସ୍ତରେ ଥିଲି, ତ ଆଜି ତ ମୁଁ ବ୍ଲଗ୍ କରିନଥିଲି, ସନ୍ଧ୍ୟାବେଳେ କଲି। ଏମିତି ଆମର ଦେଖନ୍ତୁ କେତେ ବରକୋଳି ଆସିଛି। ମୁଁ ବରକୋଳି ଖାଇ ଖାଇକି ମୋ ପାଟି ଛିଡ଼ିଗଲାଣି, ମାନେ ଆଉ କିଛି ଖାଇପାରୁନି, ଦାନ୍ତ ଦରଜ ହେଇଗଲାଣି। ବରକୋଳି ମଞ୍ଜି ଖାଲି ମାନେ ଚୁଚୁମି ଚୁଚୁମିକି ମୋ ପାଟି ବି ଛିଡ଼ିଗଲାଣି। ଆକୁ ସବୁ ଯାକ ଲୁଣ ପାଣିରେ ଆମେ ପକେଇବା, କିନ୍ତୁ ଏଇନା ରାତି ସମୟ, ଆଉ ଏଇନା ଇଚ୍ଛା ନାହିଁ। ସକାଳେ ଆକୁ ଆମେ ପକେଇବା। ଆମର ବରକୋଳି ଏପଟେ ଦେଖାଯାଉନି, ମୁଁ ବ୍ୟାକ୍ କ୍ୟାମେରା ମାରିକି ହଁ ବ୍ୟାକ୍ରେ ମାରିକି ଦେଖାଉଛି, ଯେହେତୁ ଏମିତି ଦେଖାଯାଉନି। ଆଉ ଆପଣମାନଙ୍କୁ ତ ଦେଖେଇଲି ମୋର କେତେ ବରକୋଳି ଆଇଛି। ଗୋଟେ ଗୋଟେ ଦିନ ଭଲ ଦିନ ସେମିତି ଥାଏ। ଆଜି ହେଲା ଅଗି ଜଳା ପୂର୍ଣ୍ଣିମା। ଆଉ ଆଜି ବି କହିବି, ସକାଳୁ ତ ଯେହେତୁ ମୁଁ ବ୍ଲଗ୍ କରିନଥିଲି, କହିପାରିନଥିଲି, ସନ୍ଧ୍ୟାବେଳେ କହୁଛି। ଆଜିର ଦିନରେ ଗୋଟେ ବଡ଼ ପୂର୍ଣ୍ଣିମା ଇଏ। ଆଜି ଆଇଁଷ ଖାଆନ୍ତୁନି। ପୂର୍ଣ୍ଣିମାରେ ତ ବିଶେଷ କରି ଆଇଁଷ ଖିଆଯାଏନି। ପୂର୍ଣ୍ଣିମା ଅମାବାସ୍ୟାରେ ଗୁଡ଼ାକର ଆଇଁଷ ଖିଆଯାଏନି, ତ ଖାଇବେନି ବୋଲି ମୋର ବିଶ୍ୱାସ ଆଉ ଭରସା। ଆପଣମାନଙ୍କୁ ଯାହା ଭଲ ଲାଗିବ ସେୟା କରିବେ, କିନ୍ତୁ ପୂର୍ଣ୍ଣିମା, ଅମାବାସ୍ୟା, ଏକାଦଶୀ ଏଗୁଡ଼ାକରେ ଆଇଁଷ ଖାଆନ୍ତୁନି। ନ ମାନିଲେ ପଥର, ମାନିଲେ ଦେବତା, ନଚେତ କିଛି ଆଉ କିଛି କାରଣ ନାହିଁ।
ଆଉ ଏମିତିକା କଥା ସବୁ। ରାତି ଆସିକିରି 8ଟା ବାଜିଗଲାଣି, ରୋଷେଇ ଷ୍ଟାର୍ଟ ହେଇନି। ଆଉ ବସିଗଲେ ତ ଏମିତି ବସିଯିବାକୁ ଇଚ୍ଛା ହେବ, କରିବା ପାଇଁ ଇଚ୍ଛା ହେବନି ରୋଷେଇ। କ'ଣ କରିବା, ଆମର ତ ଡ୍ୟୁଟି ରୋଷେଇ, ଯାହାହେଲେ ବି ରୋଷେଇଟା କରିବାକୁ ପଡ଼ିବ। ଏଥିରେ କ'ଣ ଭାରି ଭଲ ଦେଖାଯାଉଛି ମୁଁ? ନା ନା, ମାନେ ଖରାବେଳେ ଟିକେ ଅଧଘଣ୍ଟାଏ ଖଣ୍ଡେ ରେଷ୍ଟ କରିଦେଇଛି ତ, ସେଥିଲାଗି ମାନେ ମନଟା ଭଲ ଲାଗୁଛି ତ, ସ୍ଥିର ଅଛି, ସେଥିଲାଗି ସବୁ ଭଲ ଲାଗୁଛି। ଆଉ କ'ଣ କରୁଥିଲି କି, ଆମର ରୋଷେଇ କରିବା ଯଦି ବସିଯିବା, ଇଏ ତ ଖରାଦିନ ହେଇଗଲାଣି ନା, ଫଟାଫଟ ମାନେ ଏବେ ରାତି ଟିକେ ଛୋଟ ହେଇଯାଇନି କି, ଦିନଟା ଟିକେ ବଡ଼ ହେଇଯାଇଛି, ଆଉ ସେଥିଲାଗି ଦିନ ମାନେ ସାଙ୍ଗେ ସାଙ୍ଗେ ରାତିଟା ଜଲ୍ଦି ଜଲ୍ଦି 9ଟା, 9:30, 10ଟା ବାଜିବ, ଖାଇବାକୁ ସମସ୍ତେ ଆସିବେ ଭାରି। ଆଉ କ'ଣ କହିବି, କ'ଣ ନାହିଁ। ଆଜି ମାଘ ମାସ ଶେଷ, ମାଘ ପୂର୍ଣ୍ଣିମାଟା ପଳେଇଲା। କେତେ କିଏ ଆଜି ସବୁ ତୀର୍ଥ ସ୍ଥାନରେ ମାନେ ବୁଡ଼ ପକାଉଥିବେ। ଆଜି ଲାଷ୍ଟ ମାଘ ସ୍ନାନ। ଆଉ ମାଘ ସ୍ନାନ ସାରିକି କାଲିଠାରୁ ଫଗୁଣ ମାସ ଆରମ୍ଭ ହେବ। ଯାହା ମନେ ପଡ଼ିଲା ସବୁ କହିଲି, ଆଉ କ'ଣ କହିବି। ଦାନ୍ତଟା ଏତେ ଜୋରରେ ଦରଜ ହେଇଛି ଯେ ମାନେ ଖାଲି ଆଜି ଦିନ ତମାମ ଗୁଡ଼ାଏ ଏ ଯେଉଁ ବରକୋଳି ଖାଇଲାଣି, ଦାନ୍ତଟା ଏତେ ଜୋରରେ ଦରଜ ହେଇଛି ବୋଲେ ପାଟି ସେତିକି ଖଣ୍ଡିଆ ହେଇଯାଇଛି, ସେମିତିଆ ଲାଗୁଛି। ଆଉ କ'ଣ ସବୁ ଏମିତିକା କଥା। ଖରାବେଳର ଡାଲମା ଟିକେ ଅଛି, ଡାଲମା ଟିକେ ନୁହଁ, ଡାଲମା ବହୁତ ଅଛି। ଆଉ ତାକୁ ଟିକେ ଉଷୁମ କରିବା, କ୍ଷୀରଟା ଫୁଟେଇବା, ରୁଟି ଦୁଇଟା କରିବା, ଏଇଆ ହେଲା କାମ। ସେଥିଲାଗି ଟିକେ ବସି ପଡ଼ିଛି। ଆଉ ଯିବା ରୁଟି ଦୁଇଟା କରିବା। ଚାଲନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସମସ୍ତଙ୍କ ସହିତ, ଆପଣଙ୍କର ଯେଉଁମାନେ ଚିହ୍ନା ପରିଚିତ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓକୁ, ସରି, ଚ୍ୟାନେଲକୁ ଆଗେଇବା ପାଇଁ ଦିଅନ୍ତୁ, ବହୁତ ଭଲ ଲାଗିବ। ଆଉ ମୋର 3-4 ଦିନ ଖଣ୍ଡେ ଟିକେ ଅଫ୍ ରହିଲା ମାଇଣ୍ଡ, ମାନେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆଉ ଚ୍ୟାନେଲରେ ତାପରେ ଏବେ ତ ଯେଉଁ ମାନେ ଚାଲିଛି ଯେମିତିକା ପୁରାପୁରି ହେକ୍ଟିକ୍ ଲାଇଫ୍, ମାନେ ସମସ୍ତେ ଯାହାକୁ ଦେଖିବ ତ ବ୍ଲଗ୍ ପକାଉଛନ୍ତି। ଆଉ ମୁଁ ବି ସେଥିରେ ପଛରେ ନାହିଁ, ମୁଁ ବି ପକାଉଛି ରେଗୁଲାର। ତ ସପୋର୍ଟ ନିହାତି ଦରକାର, ସପୋର୍ଟ କଲେ ବହୁତ ଆଗକୁ ମଣିଷ ଯାଇପାରିବ। ଆମେ ତ ଆମ ଫାଷ୍ଟ କର୍ମ କରିବା, କିନ୍ତୁ ସପୋର୍ଟ ନିହାତି ଦରକାର। ସେ ଯାହା ହେଉନା କାହିଁ, ଆପଣମାନେ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ମୋତେ ବହୁତ ଭଲ ଲାଗେ। ଆଉ ବାରମ୍ବାର ସେୟା ଯାହା କହୁଥିଲି, ଫାଷ୍ଟ କହିବି କି ଭିଡ଼ିଓକୁ ଲାଇକ୍ କରନ୍ତୁ, ଏଗୁଟାକୁ କ୍ଲିକ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଯାହାଦ୍ୱାରା କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଯେହେତୁ ଗୋଟେ ହାତରେ ଫୋନ୍ଟା ଧରିଛି ତ କେବଳ ପାଟିରେ କହିପାରିବି ନମସ୍କାର, ଜୟ ଜଗନ୍ନାଥ, ଟାଟା।